ରିୟା ଦେଇଥିଲେ ନିର୍ଯାତନା, କିନ୍ତୁ ମୋତେ ସେ ନାନା ନିର୍ଯାତନା ଦେଉଥିଲେ। ଦେଢ଼ ବର୍ଷ ଧରି ତାଙ୍କ ଘରେ କାମ କରିଲି, ମୋର ପଇସା ବି ଦେଲେ ନାହିଁ ଆଉ ମୋତେ ତାଲା ମାରି ସବୁଆଡ଼େ ଚାଲି ଯାଉଥିଲେ।
ରିୟା ଦେକୁ ପୁଲିସ କ'ଣ ପାଇଁ ଆରେଷ୍ଟ କରୁନି? କ'ଣ ପୁଲିସ ବି ପଇସା ଖାଇଦେଲା କି?
ତାର ବହୁତ କେୟାର ନିଏ ତା ଖାଇବା କଥାରେ, ତୁ ଖାଇଲୁ, ତୁ ଖାଇନୁ। ତ ମୁଁ ସେଇ ପାର୍ଟଟା ଦେଖିଛି। ତ ମୁଁ ଅଦର ପାର୍ଟଟା ଯୋଉଟା ଘରେ ଘଟିଛି, ମୁଁ ସେଇଟା ଜାଣିନାହିଁ ତା ବିଷୟରେ କହିବା, କାରଣ ରିୟା ବହୁତ କେୟାରିଂ ମୁଁ ଜାଣିବା ଭିତରେ।
ତୁ ଓଡ଼ିଆ ଫିଲ୍ମ ତ ପାଉନାହିଁ, ସିରିଏଲ୍ ବୋଧେ କରୁ ତୁ ପପିନ୍ଦର ନା? ଆଉ ତୁଇ ଗରିବକୁ କ'ଣ ସପୋର୍ଟ କରିବୁ? ରିୟା ଦେକୁ ସପୋର୍ଟ କରୁଛୁ, ଯିଏ ଫିଲ୍ମ ଆକ୍ଟିଂ କରେ ଭଲ, ଯେଉଁ ବାଳ ଫିଲ୍ମ କରେ ଆମେ ତ ଜାଣିଛୁ। ତ ଏ ଝିଅଟାକୁ ଫାଷ୍ଟ ସପୋର୍ଟ କରିବେ। ମହୁଲି ମାରିକି ଆସିଛୁ କି? ମହୁଲି ବନ୍ଦ କର। ମହୁଲି ଆଖିରେ ତ ମହୁଲି ଭଳିଆ ଦିଶୁଛି, ମହୁଲି ପିଲିଆ ଭଳିଆ। ତ ପପିନ୍ଦର, ତତେ ଗୋଟେ କଥା କହୁଛି, ତୁ ଆଗ ସ୍ତ୍ରୀ ପିଲାକୁ ବୁଝ, ତା କଥା ବୁଝ। ମିଡ଼ିଆରେ କ'ଣ ଆସୁଛି ବେ? ଓହୋ, ଚାନ୍ସ ମିଳିଯିବ ବୋଧେ। ଚାଲ କଟ୍।
ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ମିଛ ଘଟଣା ଉପରେ ଆଧାରିତ, କିନ୍ତୁ ଏହି ଭିଡ଼ିଓରେ କିଛିଟା ସତ ଲୁଚିକି ରହିଛି, ଯେଟା ଆପଣମାନେ ଜାଣିବା ନିହାତି ଦରକାର। ଚାଲ ଭିଡ଼ିଓ ଦେଖ, ସବୁ ଜାଣିପାରିବ।
ନମସ୍କାର ଜନତା, ଆଜି ଖୋଲବା ବସ୍ତାନି ବହି ସବୁ ଖୋଲିଦେବା। କାର? ବବି ମିଶ୍ର ଆଉ ପପିନ୍ଦରର ବସ୍ତାନି ଖୋଲିଦେବା। ଆଉ ଚାଲ ଆମ ଭିଡ଼ିଓ ଷ୍ଟାର୍ଟ କରବା।
ଚୁପ୍ ରହିବ, ମୋ ଭଳିଆ ବଡ଼ ବଡ଼ କରି ଗପିବନି, ନାମ ନବ। ସେ ଦେଖନ୍ତି ହିରୋଇନଟା ସାଙ୍ଗରେ ଇଏ କ'ଣ ଆଗକୁ କ'ଣ ହିରୋଇନ ନାଚୁଛି, କାହିଁ କୁଣ୍ଡଉଛି, ଇଏ କରୁଛି, ସେଟା ଆମକୁ କାହିଁ କରୁନି?
ତୁ ବବି ମିଶ୍ର, ତୋର ଯାହାକୁ ଭଲ ପାଉଥିଲୁ ବଙ୍ଗାଳୀ ଝିଅଟାକୁ, ଆରେ ସିଏ ତୋତେ ଛାଡ଼ିକିରି ପୁରା ପଳେଇଲା। ତ ଅକାତ ଜାଣିପାରିଲା ତୁଇ କୋଉ କାଟାଗୋରୀ ଲୋକ, ତୋତେ ଛାଡ଼ିକିରି ପଳେଇଲା। ତୁ କ'ଣ ଶିଖଉଛୁ ବେ ବାଇଟ୍ରେ ଆସିକିରି? ଶଳା ଗରିବ ଝିଅଟା, ସିଏ ଗୋଟେ କାମ କରୁଥିଲା, ତୁ କ'ଣ ଜାଣିଛୁ? ଚାଲ କଟ୍।
ସେଟା ପାଇଁ ଶୁଣ, ମୁଁ ଗୋଟେ ଜିନିଷ କହୁଛି, ସେଠି କ'ଣ ଘଟଣା ଘଟିଛି ତମେ ତ ଦେଖିନା। ମୁଁ ରିୟାର ଭୁଲ କହୁନି କି ସେ ଝିଅର ଭୁଲ କହୁନି, ସେଟା ପାଇଁ ଅଛି ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନ।
ତୁ ବବି ମିଶ୍ର, ତୁ ତ ଡ୍ରଗ୍ସ ଖାଇକି ଶୋଉଛୁ, ତୁ କ'ଣ ଜାଣିବୁ ବେ? ବାଳ ଜାଣିବୁ। ଚାଲ।
अरे कहना क्या चाहते हो?
ଆମେ ଯାଇପାରିବୁନି।
ବଡ଼ ଭଉଣୀ କହିଛନ୍ତି, ଯଦି ମୋ ଭଉଣୀକୁ ମୋ ପାଖକୁ ନ ଛଡ଼ାଯାଏ ତାହେଲେ ମୁଁ ଥାନା ଆଗରେ ଯାଇ ମୋ ଦେହରେ ପେଟ୍ରୋଲ ଢାଳିଦେବି।
दया, कुछ न कुछ तो गड़बड़ जरूर है।
ଲାଷ୍ଟରେ ମୁଇଁ ଏଇ ଦୁଇ ଜଣକୁ ଗୋଟେ କଥା କହିବି, ବବି ମିଶ୍ର ଆଉ ପପିନ୍ଦରକୁ ଗୋଟେ କଥା କହିକି ଯିବି। ତୁମେ କେତେ ଟଙ୍କା ଖାଇଛ ବେ? ରିୟା ଦେଠୁ କେତେ ଟଙ୍କା ଖାଇଛ? ଆଁ, ମିଡ଼ିଆ ଆଗରେ ତାକୁ ସପୋର୍ଟ ଦେବା କାରଣ କ'ଣ ବେ? ସେ ଗୋଟେ ଗରିବ ଝିଅ ଆମର, ସିଏ ମାନେ ଚାକରାଣୀ ଗୋଟେ ଟେକର ଭାବରେ କାମ କରୁଥିଲା, ତାକୁ ମିସବିହେଭ୍ କଲେ, ମଦ ବୋତଲ ଫିକିଲେ ଦୁଇ ଜଣ ଯାକ ଘଇତା ମାଇପ। ହଁ, ସେ ତାକୁ ବସୁଟ କରେଇଲେ। ତା ସେ ଅନୁଗୁଳର ଝିଅ ଗୋଟେ, ମାନେ ଛୋଟିଆ ଜାଗାରୁ ଯାଇକିନା ସେ ଗୋଟେ ଚାକରାଣୀ ଡ୍ୟୁଟି କରୁଥିଲା, ତାକୁ ତୁମେ ଜଙ୍ଗଲୀ ଭାବିକିରି ତାକୁ ଉଠବସ କରେଇଲ, ତାକୁ ବୋତଲରେ ଖେଳ କରେଇଲ। ଏଇଟା ସବୁ ମାନେ ତୁମେ ଖେଳୁଥିଲ ତା ସାଙ୍ଗରେ, ବୁଝିଲ? ଆଉ ବବି ମିଶ୍ରକୁ କହୁଛି, କୁଆଡ଼େ ଆସିଛ ବେ? ଆଁ ଶଳେ ଫିଲ୍ମ ତ ପାଉନ, ଦୁଇ ଜଣ ଯାକ ସିରିଏଲ୍ କରୁଥିଲ, ଆଉ କିଟା କିଟା ଶୋ ହେଲେ ସାର୍ଥକରେ ସେଇଟା ଶୋରେ ଜଜ୍ ହେଉଥିଲ। ତୁମର କେତେ ଅକାତ ଆମେ ଜାଣିନୁ? ଦର୍ଶକମାନେ, ସବୁ ଦର୍ଶକ ଜାଣିଛନ୍। ଆଉ କମେଣ୍ଟ ବକ୍ସରେ ଜଣେଇବେ ଏଇ ଦୁଇଟାକୁ କ'ଣ କରିବା ଦରକାର ଥିଲା। ଆଉ କମେଣ୍ଟ ବକ୍ସରେ ଭାଷା ପୂରେଇ ଦିଅ। ତ ଏଇ ଏତିକି କହି ରହିବି। ଜୟ ଜଗନ୍ନାଥ।